ଜିଦ୍ରେ ଅଟଳ ଡ୍ରାଇଭର ମହାସଂଘ। କେନ୍ଦ୍ର ସରକାର ଡ୍ରାଇଭରଙ୍କ ପାଇଁ କରିଥିବା କଳା ଆଇନକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଚକା ଜାମ୍। ଗତକାଲିଠାରୁ ଡ୍ରାଇଭର ମହାସଂଘ ଆରମ୍ଭ କରିଥିବା ଷ୍ଟିୟରିଂ ଛାଡ଼ ଅଭିଯାନର ପ୍ରଭାବ ଏବେ ଚାରିଆଡ଼େ ଦେଖିବାକୁ ମିଳିଲାଣି। ଆଜି ରାଉରକେଲାର ଟ୍ରକ୍ ଓ ଟିପର ମାଲିକ ସଂଘ ଡ୍ରାଇଭରଙ୍କ ଆନ୍ଦୋଳନକୁ ସମର୍ଥନ କରିଛି। ଅଭିଯାନରେ ସାମିଲ ହୋଇଛନ୍ତି ସୁନ୍ଦରଗଡ଼ ଅଟୋ କର୍ମଚାରୀ ସଂଘ। ସେପଟେ ରାୟଗଡ଼ା, ମାଲକାନଗିରିରେ ବି ଡ୍ରାଇଭରମାନେ ଷ୍ଟିୟରିଂ ଛାଡ଼ କରିଛନ୍ତି। ଆସନ୍ତାକାଲି ପଞ୍ଜାବରେ ହଜାର ହଜାର ଟ୍ରକ୍ ଡ୍ରାଇଭର ଏକାଠି ହୋଇ କେନ୍ଦ୍ର ବିରୋଧରେ ନିର୍ଣ୍ଣାୟକ ଲଢ଼େଇ କରିବାକୁ ନିଷ୍ପତ୍ତି ନେବାର ସୂଚନା ମିଳିଛି।
ये आंदोलन तब तक चलता रहेगा जब तक इसमें कोई सही परिणाम निकल कर नहीं आता है, जब तक सरकार खुद आकर नहीं कहती है, लिखित रूप में नहीं देती है कानून को वापस लेने संशोधन के लिए, तब तक ये आंदोलन जारी रहेगा।
ଏମିତି ବି ତ ଯେଉଁ କେନ୍ଦ୍ର ସରକାର ଯେଉଁ ତାଙ୍କର ସିଷ୍ଟମ୍ ହେବା ଦରକାର କି 50 କିଲୋମିଟର ଭିତରେ ଯେଉଁ ଡ୍ରାଇଭର ମାନେ ରେଷ୍ଟ ରୁମ୍ ହେବା ଦରକାର, ତାଙ୍କର ESI PF ନାଇଁନି, ତା ପାଇଁ ବ୍ୟବସ୍ଥା କରିବା ଦରକାର। ସେଇଗୁଡ଼ା ନ କରି କରି ରୋଡ଼ ରାସ୍ତାର ତାଙ୍କର ଯେଉଁ ଚଉଡ଼ାକରଣ କରିବା ଦରକାର, ସେଇଗୁଡ଼ା ନ କରି କରି ଏବେ ଡ୍ରାଇଭର ଉପରେ ଗୋଟେ ଅତ୍ୟାଚାର ସେମାନେ ଆଣିଛନ୍ତି, ଯେଉଁଟାକି ଏଇଟା ଅନ୍ୟାୟ।
ଆମର ଇନକମ୍ କେତେ, ଆମେ କମଉଛୁ କେତେ? ଆମେ ତ ମାସକୁ 6-7 ହଜାର ଟଙ୍କାରେ ଆମର ପେଟ ପୋଷୁଛୁ। ଯଦି 7 ଲକ୍ଷ ଟଙ୍କା ଯଦି ଆମେ ଦେବୁ, ତାପରେ 10 ବର୍ଷ ଯଦି ଜେଲ୍ ଆମେ ଭୋଗିବୁ, ତ ଆମର ଫ୍ୟାମିଲି କୋଉଠି ରହିବେ ଆଜ୍ଞା? ସେଟା ଏ ସରକାର ଯେଉଁ ଭଳିଆ କାନୁନ ଲାଗୁ କରୁଛନ୍ତି, ସେ କାନୁନରେ ଆମେ ସବୁ ଡ୍ରାଇଭର, ଭାରତରେ ଯେତିକି ଡ୍ରାଇଭର ଅଛୁ, ଘୋର ତାଙ୍କୁ ନିନ୍ଦା କରୁଛୁ। ଯେତେ ପର୍ଯ୍ୟନ୍ତ କାନୁନ ବାପସ ନ ନେବ ଆଜ୍ଞା, ରାସ୍ତାଘାଟରେ ଗୋଟେ ବି ଗାଡ଼ି ଚାଲିବ ନାହିଁ।
ଭାରତୀୟ ନ୍ୟାୟ ସଂହିତା ଧାରା 104 ଉପଧାରା 2କୁ ବିରୋଧ କରୁଛି ନିଖିଳ ଓଡ଼ିଶା ପରିବହନ କର୍ମଚାରୀ ଫେଡେରେସନ। ଅଭିଯୋଗ ହୋଇଛି, କେନ୍ଦ୍ର ସରକାରଙ୍କ ଏପରି ଆଇନ ପ୍ରମାଣିତ କରୁଛି ଦେଶରେ ଡ୍ରାଇଭରମାନେ ଯେପରି ଦ୍ୱିତୀୟ ଶ୍ରେଣୀ ନାଗରିକ। ଡ୍ରାଇଭରଙ୍କୁ ଇପିଏଫ୍ ଓ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରିବାକୁ ବହୁଦିନରୁ ଦାବି ହୋଇ ଆସୁଛି। ଏଥିରେ ସରକାରଙ୍କୁ ଟଙ୍କାଟିଏ ଦେବାକୁ ପଡ଼ିବନି। କେବଳ କେନ୍ଦ୍ର ସରକାର ଇପିଏଫ୍ ଓ ଇଏସ୍ଆଇ ଆଇନରେ ସଂଶୋଧନ କରିବା ଦରକାର। ଚକା ଜାମ୍ ହେଲେ ଅତ୍ୟାବଶ୍ୟକ ସାମଗ୍ରୀ ପେଟ୍ରୋଲ, ଡିଜେଲ ଉପଲବ୍ଧ ହେବ ନାହିଁ। ଏଥିରେ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ପରିବହନ ବ୍ୟବସ୍ଥା ଦୁର୍ବିସହ ହୋଇପଡ଼ିବ। ଆସନ୍ତା 7 ତାରିଖରେ ନିଖିଳ ଓଡ଼ିଶା ପରିବହନ କର୍ମଚାରୀ ଫେଡେରେସନ ଓ ଡ୍ରାଇଭର ମହାସଂଘ ସହିତ ଆଲୋଚନା କରିବ। ପେଟ୍ରୋଲ ଓ ଡିଜେଲ ଟ୍ୟାଙ୍କର ଡ୍ରାଇଭର କେନ୍ଦ୍ର ସରକାରଙ୍କୁ ନିଷ୍ପତ୍ତି ନେବା ପାଇଁ ଆଉ 7ରୁ 10 ଦିନ ମହଲତ ଦେଇପାରନ୍ତି।
ପରିବହନ ୱାର୍କର ମାନେ, ଡ୍ରାଇଭର ହେଲ୍ପର ମାନେ, ଡ୍ରାଇଭର କଣ୍ଡକ୍ଟର ହେଲ୍ପର ମାନେ, ଏମାନେ କୌଣସି ପ୍ରକାର ପ୍ରୋଭିଡେଣ୍ଟ ଫଣ୍ଡ ପାଉନାହାନ୍ତି କିମ୍ବା ESI ପାଉନାହାନ୍ତି। ଜଣେ ସାଧାରଣ ଡ୍ରାଇଭର ଜଣେ ଯଦି ପେଟ୍ରୋଲ ଗାଡ଼ି ନେଇକି ଚଲେଇବା, ଡିଜେଲ ଗାଡ଼ି ନେବ, ତାହେଲେ ସେ ନେଇପାରିବନି, କାହିଁକିନା ତା ପାଇଁ ଗୋଟେ ଅନ୍ୟ ଲାଇସେନ୍ସ ଦରକାର ଯେ ସେ ଯେଉଁ ପେଟ୍ରୋଲ ଗାଡ଼ି ଚଲାଉଛି ବୋଲି, ପେଟ୍ରୋଲ ଡିଜେଲ ଚଲାଉଛି ବୋଲି। ସୁତରାଂ ଆମେ 7 ତାରିଖ ଦିନ ନିଷ୍ପତ୍ତି କରିବୁ, ଯଦି କେନ୍ଦ୍ର ସରକାର ଆଇନଟା ପରିବର୍ତ୍ତନ ନ କରନ୍ତି, ତାହେଲେ ଓଡ଼ିଶାରେ ତା'ର ପ୍ରଭାବଟା ବ୍ୟାପକ ହେବ।
ତ ଆମର ଗୋଟେ ଡ୍ରାଇଭର ତ ସେଟା ଅସମ୍ଭବ ହେଇଯାଉଛି 7 ଲକ୍ଷ ଟଙ୍କା ଜରିମାନା ଦେବା ପାଇଁ, ସେଟା ତ ଅକ୍ଷମ। ଆଉ 10 ବର୍ଷର ଜେଲ୍, 10 ବର୍ଷ ଯଦି ଜେଲ୍ ହେଇଯାଉଛି ଗୋଟେ ଡ୍ରାଇଭରର, ତ ତାଙ୍କର ପରିବାର 10 ବର୍ଷ ଫେରି ଆଇଲା ପରେ ତାଙ୍କର ପରିବାର ତ ତାଙ୍କ ପିଲା ଛୁଆ ମା ବାପା କିଏ ଚିହ୍ନି ପାରିବେ ନାହିଁ। ତ ଏଇ ବିରୋଧ, ଏ କଳା ଆଇନକୁ ବିରୋଧ କରିକିନା ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିକିନା ଆମେ ଧର୍ମଘଟରେ ବଇଛୁ।
ରାଜଧାନୀ ଭୁବନେଶ୍ୱରରେ ଧୀରେ ଧୀରେ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହେବାକୁ ଯାଉଛି। ଆଜି ବି କେତେକ ସ୍ଥାନରେ ଡ୍ରାଇଭର ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯଦି କେନ୍ଦ୍ର ସରକାର ତ୍ୱରିତ ପଦକ୍ଷେପ ନ ନିଅନ୍ତି, ତାହେଲେ ବସ୍, ଟ୍ରକ୍, ଅଟୋ ରିକ୍ସା ବି ରାସ୍ତାରେ ଦେଖିବାକୁ ମିଳିବନି। ରାଉରକେଲାରୁ ଅବନୀ ମହାପାତ୍ର, ରାୟଗଡ଼ାରୁ ଅଜୟ ରଥ, କାଲିମେଳାରୁ ମାନସ ରଞ୍ଜନ ହୋତା, ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।